ପୁରୀରେ ବିଚ୍ ଲାଇଫଗାର୍ଡ ବ୍ରିଫିଙ୍ଗ। ପର୍ଯ୍ୟଟକ ଓ ଦର୍ଶନାର୍ଥୀଙ୍କ ସୁରକ୍ଷା ନିମିତ୍ତରେ ବ୍ୟବସ୍ଥାଗତ ସୁଧାର ଓ ଲାଇଫଗାର୍ଡମାନଙ୍କର ସହ ବ୍ୟବହାରିକ ସମନ୍ୱୟ ବଢ଼ାଇବା ଉଦ୍ଦେଶ୍ୟ ନେଇ ଆଜି ରବିବାର ଦିନ ପୁରୀ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ପୁରୀ ସି ବିଚ୍ରେ ବ୍ରିଫିଙ୍ଗ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ, ଡିଏସ୍ପି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ସମୁଦ୍ରକୂଳ ଥାନା ଅଧିକାରୀ ଶ୍ରୀ ମାନସ ଚକ୍ର ଓ ଅନ୍ୟ ଅଧିକାରୀମାନେ ଏହି ବ୍ରିଫିଂ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଚ୍ ସୁରକ୍ଷା ବଢ଼ାଇବା, ଲାଇଫଗାର୍ଡଙ୍କ କ୍ଷମତା ବିକାଶ କରିବା ଓ ଆପାତକାଳୀନ ପରିସ୍ଥିତିରେ ତ୍ୱରିତ ପ୍ରତିକ୍ରିୟା ଦେବା ପାଇଁ ସଚେତନ କରିବା ଆଦି ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଶ୍ରୀ ସୁଶୀଲ ମିଶ୍ର ଲାଇଫଗାର୍ଡମାନଙ୍କ ଭୂମିକାକୁ ବଡ଼ ମୂଲ୍ୟ ଦେଇ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ରଖିବାରେ ଲାଇଫଗାର୍ଡଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ସେମାନଙ୍କ ସମୟ ପାଳନ, ଜାଗୃତ ଓ ଉପଯୁକ୍ତ ସାଜସଜ୍ଜା ସହିତ ଡ୍ୟୁଟିରେ ଥିବା ଉପରେ ଜୋର ଦିଆଯାଇଥିବା କହିଥିଲେ। ସମୁଦ୍ରରେ ଉଚ୍ଚରେ ଜୁଆର ଓ ଭିଡ଼ ହୋଇଥିବା ଅଞ୍ଚଳର ନିୟମିତ ଡ୍ୟୁଟି ସଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ଯେକୌଣସି ଆପଦ ସମୟରେ ସେମାନେ ସି ବିଚ୍ ଓ ବାଳିଆପଣ୍ଡା ଥାନା ସହିତ ତ୍ୱରିତ ଯୋଗାଯୋଗ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଲାଇଫଗାର୍ଡମାନେ ଉପଯୁକ୍ତ ୟୁନିଫର୍ମ ଓ ଆଇଡି କାର୍ଡ ସହ ଉପସ୍ଥିତ ରହି ଶିଷ୍ଟାଚାର ଓ ଅନାବଶ୍ୟକ ଗୋଷ୍ଠୀ କନ୍ଦଳରୁ ବଞ୍ଚିବା ଉପରେ ଜୋର ଦିଆଯାଇଥିଲା। ଲାଇଫଗାର୍ଡମାନେ ସମୁଦ୍ରର ପ୍ରଥମ ପ୍ରତିକ୍ରିୟାଦାତା ଭାବେ ପର୍ଯ୍ୟଟକ ଓ ଦର୍ଶନାର୍ଥୀଙ୍କ ଜୀବନ ରକ୍ଷା କରିଥିବା ଦ୍ୱାରା ପୁରୀ ଜିଲ୍ଲା ଓ ଓଡ଼ିଶାର ଗାରିମା ବଢ଼ାଇଥିବାରୁ ସେମାନଙ୍କୁ ସାହସ, ଦୟା ଓ ନିଷ୍ଠାର ସହିତ ଦାୟିତ୍ୱ ପାଳନ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।